ଆସନ୍ତା 11 ତାରିଖରେ ବଲାଙ୍ଗୀର ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ଗସ୍ତ କାର୍ଯ୍ୟକ୍ରମକୁ ନେଇ ଜିଲ୍ଲା ବିଜେପି ସଭାପତି ଶିବାଜୀ ମହାନ୍ତି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। 11 ତାରିଖ ଦିନ 11:30 ସମୟରେ ପଥର ଚେପା ସ୍ଥିତ ବିଜେପି କାର୍ଯ୍ୟାଳୟ ନିକଟରେ ଲକ୍ଷାଧିକ ଲୋକଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ଲୋକଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା କରାଯାଇଥିବା ବେଳେ ଗାଡ଼ି ପାର୍କିଂ ପାଇଁ ସୁବ୍ୟବସ୍ଥା କରାଯାଇଥିବା ସୂଚନା ଦେଇଛନ୍ତି। ବଲାଙ୍ଗୀର ସଂସଦୀୟ କ୍ଷେତ୍ରର 7ଟି ଯାକ ବିଧାନସଭା କ୍ଷେତ୍ରରୁ ଲକ୍ଷ ଲକ୍ଷ ଲୋକ ଉତ୍ସାହର ସହିତ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ଏବଂ ତାଙ୍କ ଅଭିଭାଷଣ ଶୁଣିବା ପାଇଁ ସଭାରେ ଯୋଗଦେବେ ବୋଲି ଆକଳନ କରାଯାଇଛି। ଗ୍ରୀଷ୍ମ ପ୍ରବାହ ଏବଂ ଲକ୍ଷାଧିକ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ବିଜେପି ପକ୍ଷରୁ ଅନେକ ପଦକ୍ଷେପ ନିଆଯାଇଛି।
ପରଦିନ 11 ତାରିଖ ଦିନ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ବଲାଙ୍ଗୀର ଆସୁଛନ୍ତି। ସେ ବଲାଙ୍ଗୀରକୁ ଆସିବେ ଆପଣଙ୍କର କନ୍ଧମାଳ କାର୍ଯ୍ୟକ୍ରମ ସାରିକରି। କନ୍ଧମାଳରେ ଗୋଟେ କାର୍ଯ୍ୟକ୍ରମ ଅଛି, ସେଇ କାର୍ଯ୍ୟକ୍ରମ ସାରିକରି ସେ ବଲାଙ୍ଗୀର ଆସିବେ। ବଲାଙ୍ଗୀରର ପଥରଚେପା ପଡ଼ିଆଠାରେ ଆମର ଗୋଟେ ବିଶାଳ ଜନସମୁଦ୍ର, ଲକ୍ଷାଧିକ ଲୋକଙ୍କର ଏଠି ସମାଗମର ଯୋଜନା ଅଛି। ସେଇ ଲୋକଙ୍କୁ ସେ ସମ୍ବୋଧନ କରିବେ। ଆଉ ଲୋକ ବଲାଙ୍ଗୀର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର 7ଟି ଯାକ ବିଧାନସଭାରୁ ଲୋକ ଆସିବେ ଏବଂ ଆମେ ଭାବୁଛୁ ଯେ ଲକ୍ଷାଧିକ ଲୋକଙ୍କର ଏଠି ସମାଗମ ହେବ। ଆଉ ସେ ସମସ୍ତ ଲୋକଙ୍କର ସୁବିଧା, ଆପଣ ଜାଣିଛନ୍ତି ଯେ ଯେଉଁ ସମୟରେ ସେ ଆସୁଛନ୍ତି 11ଟା ବେଳେ, ସେ 11:30 ବେଳେ ପହଞ୍ଚିବେ ଏଠି। 11:30ରେ 45 ମିନିଟ୍ ପାଖାପାଖି ସେ ରହିବେ ଏଠି। 45 ମିନିଟ୍ ମାନେ 12:30 ବେଳକୁ ଗଲା ପରେ ଯେଉଁ ସ୍ଥିତି ଥିବ, ସେଇ ଗ୍ରୀଷ୍ମ ପ୍ରବାହକୁ ଦେଖିକରି ଆମେ ଏଠି ପାନୀୟ ଜଳର ସଫିସିଏଣ୍ଟର ବ୍ୟବସ୍ଥା କରିଛୁ। ତା ସଙ୍ଗେ ସଙ୍ଗେ ବିଗତ ଦିନରେ ଆପଣ ଦେଖିଥିବେ ଯେ ନରେନ୍ଦ୍ର ମୋଦିଜୀଙ୍କର କାର୍ଯ୍ୟକ୍ରମରେ ବହୁତ ଦୂର ବାଟରେ ଗାଡ଼ି ସବୁ ଅଟକେଇ ଦେଇକି ଲୋକଙ୍କୁ ଚାଲି ଚାଲି ଯିବା ପାଇଁ ବାଧ୍ୟ କରୁଥିଲା ପ୍ରଶାସନ। କିନ୍ତୁ ଏଥର ପ୍ରଶାସନକୁ ଆମେ ଅନୁରୋଧ କରିଛୁ ଏବଂ ସେ ମାନିଛନ୍ତି ଯେ ଏଥର ଆମେ ଭାବୁଛୁ ଯେ ଏଇ କାର୍ଯ୍ୟକ୍ରମ ଯେଉଁଠି ହେବ ପଥରଚେପା ପଡ଼ିଆରେ, ଏ ପଡ଼ିଆରୁ ଅଧ କିଲୋମିଟର ରେଡ଼ିୟସ୍ ଭିତରେ ଡ୍ରପିଂ ଜୋନ୍ ହେବ। ଲୋକ ଗାଡ଼ିରେ ଆସିବେ, ସେଇଠି ଡ୍ରପ୍ କରିଦେବ ଗାଡ଼ି ଏବଂ ଗାଡ଼ି ଫେରିଯିବ ତାଙ୍କ ପାର୍କିଂ ଏରିଆକୁ। ତ ସେଇଥିପାଇଁ ଲୋକଙ୍କର ସୁବିଧା ଦୃଷ୍ଟିରୁ ସଫିସିଏଣ୍ଟ ପାନୀୟ ଜଳ, ସଫିସିଏଣ୍ଟ ଖାଦ୍ୟର ବ୍ୟବସ୍ଥା ଏବଂ ତାଙ୍କର କମ୍ ଚାଲିବା ପାଇଁ ଯେମିତି ପଡ଼ିବ ତାର ବ୍ୟବସ୍ଥା ଭାରତୀୟ ଜନତା ପାର୍ଟି ତରଫରୁ କରାଯାଇଛି। ଏବଂ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ କି ସମସ୍ତ ଜନସାଧାରଣ ନରେନ୍ଦ୍ର ମୋଦିଜୀଙ୍କୁ ଆସନ୍ତୁ, ଶୁଣନ୍ତୁ ଆଉ ସୁବିଧାରେ କେମିତି ଫେରିଯାଆନ୍ତୁ, ଏ ପ୍ରକାର ଆମେ ଯୋଜନା କରିଛୁ। ଆପଣଙ୍କ ମାଧ୍ୟମରେ ସମସ୍ତଙ୍କ ପାଖରେ ସେ ସୂଚନା ପହଞ୍ଚିବା ଦରକାର।
ବଲାଙ୍ଗୀରରୁ ଶରତ ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।